बास आया था और भपका देखा, नीचे उतर के जल्दी से देखा ना तो बाहर उतर गया, वहाँ से आग लगा।
आग लगा। अब तो कितना आदमी थे?
दो, ड्राइवर और हेल्पर।
आपका कुछ
नहीं, कुछ नहीं, बाकी कागज पत्तर, पैसा पानी सब कपड़ा वपड़ा।
सब खत्म, सब आग में जल गया।
हाँ।
ପଳାଶୁଣୀ ଛକରେ ହୁ ହୁ ହୋଇ ଜଳିଗଲା ଟ୍ରକ୍। ଇଏ ସିଧାସଳଖ ଦୃଶ୍ୟ ଦେଖାଉଥିବା ଇଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ରେ ନିଆଁ ଲାଗିଯାଇଛି। କାହିଁକିନା ଯେତେବେଳେ ଇଞ୍ଜିନ୍ରୁ ସର୍ଟ ସର୍କିଟ୍ ହୋଇଥିଲା, ଆଉ ସର୍ଟ ସର୍କିଟ୍ରୁ ପୁରା ବ୍ରିଜ୍ ପାଖରେ ଥିବା ପଳାଶୁଣୀ ଯେଉଁ ବ୍ରିଜ୍ ରହିଛି, ଆଉ ବ୍ରିଜ୍ ପାଖରେ ଥିବା ଯେତେବେଳେ କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ଆଉ ଏଇ ଗାଡ଼ିରେ ନିଆଁ ଲାଗି ଏ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। ସିଧାସଳଖ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଏ ଯେଉଁ ଚିତ୍ର ଦେଖାଉଛୁ, ଏ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯାହା ଜଣାପଡ଼ୁଛି, ଯେଉଁ ଡିଟର୍ଜେଣ୍ଟ ଗାଡ଼ି, ଇଏ ଡିଟର୍ଜେଣ୍ଟ ନେଇ ଯାଉଥିଲେ, ଆଉ ଯେତେବେଳେ ଇଞ୍ଜିନରେ କିଛି କାରଣବଶତଃ ଯେତେବେଳେ ସର୍ଟ ସର୍କିଟ୍ ହୋଇଥିଲା, ଏବେ ନିଆଁ ଲାଗିଥିଲା। ତେବେ ଅଗ୍ନିଶମ ସ୍ଥାନୀୟ ବାସିନ୍ଦାମାନେ, ସ୍ଥାନୀୟ ଲୋକମାନେ ଯେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ତିନୋଟି ଗାଡ଼ି ଆସି, ଦମକଳ ବାହିନୀ ଆସି ଏ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ତେବେ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଏଇ ଯେଉଁ ନିଆଁ ଲାଗିଲା, କେତେବେଳେ ଆପଣଙ୍କୁ ଖବର ଗଲା?
ଆମର ଯେଉଁ 112 କଣ୍ଟ୍ରୋଲ ରୁମ୍ ଅଛି, ସେଥିରୁ ଭୁବନେଶ୍ୱର ଫାୟାର ଷ୍ଟେସନକୁ ଖବର ଯାଇଥିଲା। ଆଉ ପଳାଶୁଣୀ ଓଭର ବ୍ରିଜ ଉପରେ ଗୋଟେ ଟ୍ରକରେ ନିଆଁ ଲାଗିଛି। ଭୁବନେଶ୍ୱରରୁ ଦୁଇଟା ଟିମ୍ ଆସିବା ସହିତ ମୁଁ ବି ଆମର ଯେଉଁ ନିକଟ ପାହାଳ ଦମକଳରୁ ଗୋଟିଏ ବି ଟିମ୍ ଆସିଥିଲା। ତିନୋଟି ଟିମ୍ ମିଶି ଆଉ ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲିଭା ସାରିଛି। ଆଉ ସେ ଯେଉଁ ଟ୍ରକ୍ଟା ଦେଖୁଛନ୍ତି, ସେ ପାରାଦ୍ୱୀପରୁ ସେଥିରେ ଆମର ଯେଉଁ ସାବୁନ ତିଆରି ହେଉଛି, ଡିଟର୍ଜେଣ୍ଟ ପାଉଡ଼ର ଟାଇପ୍ର, ସେ ଗୁଜୁରାଟ ଯାଉଥିଲା। ସେଥିରେ ଏଇଠି ତାଙ୍କ ଡ୍ରାଇଭର ଯେଉଁ ବସିଛନ୍ତି ସେଠି, ସେ କହିବା ମୁତାବକ ଆଉ ଇଞ୍ଜିନରେ ନିଆଁ ଲାଗିଗଲା ଆଉ ଇଞ୍ଜିନରୁ ନିଆଁ ସ୍ପ୍ରେଡ଼ ହେଲା।
କାହାର କିଛି କ୍ଷତି ହେଇଛି?
ନାଇଁ, ବର୍ତ୍ତମାନ ଡ୍ରାଇଭର ଆଉ ହେଲ୍ପର ସୁରକ୍ଷିତ ଭାବରେ ଅଛନ୍ତି, କେହି କ୍ଷତି ନାହାନ୍ତି।
ସାର୍, ଯେତେବେଳେ ନିଆଁ ଲାଗିଲା ଯେ ରାସ୍ତା ମଧ୍ୟ ଜାମ୍ ହେଇଛି?
ହଁ, ନିହାତି। ଯେତେବେଳେ ନିଆଁ ଲାଗିଲା କଟକ ଭୁବନେଶ୍ୱର 3ଟା ପାଖାପାଖି, 3ଟା ତା ପୂର୍ବରୁ ନିଆଁ ଲାଗିଥାଇପାରେ।
କୋଉ ସମୟରେ ନିଆଁ? ଖବର ପାଇବାର କେତେ ସମୟ ଭିତରେ ଆପଣ?
ଖବର ପାଇବା ତତ୍କ୍ଷଣାତ୍ ଆମେ ଭୁବନେଶ୍ୱରରୁ ଦୁଇଟା ଟିମ୍ ଆଉ ପାହାଡ଼ରୁ ଗୋଟେ ଟିମ୍ ଆସି ପହଞ୍ଚିଲୁ। ଆଉ ଏବେ ଟ୍ରାଫିକ୍ ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯାଇଛି। ଆଉ ସେ NH ଆମର ଯେଉଁ ଅଛି ନ୍ୟାସନାଲ୍ ହାଇୱେରେ, ତାଙ୍କର ଆସିଛନ୍ତି ଗୋଟେ ହୋଇକି ତାକୁ ରାସ୍ତା କ୍ଲିୟର କରିବେ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି।
ସାର୍, ଏଇ ଗରମ ଯେହେତୁ ଅତ୍ୟଧିକ ଗରମ ହେଉଛି, ଗରମ ପାଇଁ ଇଞ୍ଜିନରୁ ନିଆଁ ଲାଗିବା କଥା କହିପାରିବେ କି?
ସେଇଟା ହେଇଥାଇପାରେ, ଓଭର ହିଟ୍ ଯୋଗୁଁ ତାଙ୍କର ଗାଡ଼ି ବହୁତ ଦୂର ଯେଉଁ ଚଲେଇକି ଯାଉଛନ୍ତି, ସେଥିରୁ ଇଞ୍ଜିନ୍ରୁ ହିଟ୍ ହୋଇ ନିଆଁ ଲାଗିଥାଇପାରେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଯେତେବେଳେ ଇଏ ଯେଉଁ ନିଆଁ ଲାଗିଛି, ନିଆଁ ଲାଗିବା ପରେ ଯେତେବେଳେ ଏ ଘଟଣାକୁ ସ୍ଥାନୀୟ ଯେଉଁ ଲୋକମାନେ ଖବର ଦେଇଥିଲେ, 112କୁ ଖବର ଦେଇଥିଲେ, ଆଉ ଖବର ଦେବା ପରେ ସଙ୍ଗେ ସଙ୍ଗେ ଯେତେବେଳେ ଏ ଗାଡ଼ି ନିଆଁ, ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଆସିଥିଲା। ଆଉ ଟିମ୍ ଆସିବା ପରେ ତାପରେ ଯେଉଁ ପାହାଡ଼ ଅଞ୍ଚଳରୁ ଏକ ଟିମ୍ ଆସିଥିଲା, ଏ ନିଆଁକୁ ଆୟତ୍ତ କରାହେଇଛି। କିନ୍ତୁ ଆପଣ ଦେଖୁଥିବେ ଯେଉଁ ପୁରା ଏବେ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଛି। ତେବେ ଯେଉଁ ଡ୍ରାଇଭର ଅଛନ୍ତି, ଗାଡ଼ିର ଡ୍ରାଇଭର ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଚ୍ଛା ଭାଇ, ଆପଣ କୋଉଠୁ ଯାଉଥିଲେ, କୋଉଠିକି ଯାଇଥାନ୍ତେ? आप कहाँ जा रहे थे?
गुजरात।
अच्छा, ये कौन सा आइटम था ये गाड़ी में?
ये साबुन बनाने का आइटम था।
साबुन बनाने वाला। अच्छा।
बनने वाला था।
आपको कब पता चला कि ये गाड़ी में आग लग गया है?
बास आया था और भपका देखा, नीचे उतर के जल्दी से देखा ना तो बाहर उतर गया, वहाँ से आग लगा।
आग लगा। अब तो कितना आदमी थे?
दो, ड्राइवर और हेल्पर।
आपका कुछ
नहीं, कुछ नहीं, बाकी कागज पत्तर, पैसा पानी सब कपड़ा वपड़ा।
सब खत्म, सब आग में जल गया।
हाँ।
मालिक का बोल दिया आपने?
हाँ, बोल दिया।
मालिक कहाँ पर है मालिक?
मालिक महाराष्ट्र।
अच्छा, ये आज गया, आज पहली बार गया है या हर रोज जाते हैं?
नहीं, पहली बार आए थे।
पहली बार ऐसा हो गया?
ये धूप के वजह से।
धूप की वजह से ना?
हाँ, गरम।
बहुत बहुत गर्म होएगा तो।
मशीन हीट पकड़ लेता है।
ଆଉ ନିହାତି ଭାବେ ଶୁଣୁଥିଲେ, ଯେଉଁ ଡ୍ରାଇଭର ଜଣକ କହୁଥିଲେ, ଯାହା ନିଆଁ ଲାଗିଥିବାର କାରଣ ମଧ୍ୟ ସେ କହୁଛନ୍ତି, ଯାହା ସୂଚନା ଦେଉଛନ୍ତି କି କିଛି ଯେଉଁ ଏବେ ଯେହେତୁ ଖରା ଦିନ ରହିଛି, ଆଉ ଖରା ଦିନ ପାଇଁ ଏବେ ଏ ନିଆଁ ଟିକେ ଅଧିକ ଲାଗିଛି, ନିଆଁ ଲାଗିଥିବା କଥା କହିପାରିବା। କିନ୍ତୁ ଏବେ ଦେଖେଇବି, ଇଏ ଯେଉଁ ରହିଛି ପୁରୀରୁ, କ୍ଷମା କରିବେ, କଟକରୁ ଭୁବନେଶ୍ୱର ଯିବା ରାସ୍ତା, ଯେହେତୁ ପଳାଶୁଣୀ ଛକ ବ୍ରିଜ ମୁଣ୍ଡରେ ହୋଇଛି, ଆଉ ସେ ରାସ୍ତା ଏବେ ସମ୍ପୂର୍ଣ୍ଣ ପୁରା ଜାମ୍ ହୋଇଯାଇଥିଲା। ଆଉ ଜାମ୍ ହେବା ପରେ ଯେଉଁ ପୋଲିସ ବାହିନୀ ଆସି ଏ ଯେଉଁ ଜାମ୍କୁ ଏବେ ନିୟନ୍ତ୍ରଣ କରୁଛନ୍ତି। ଆମେ ଦେଖେଇବୁ, ଇଏ ଏକ ଗାଡ଼ି ରହିଛି, ଯେଉଁ ଦମକଳ ବାହିନୀ ଗାଡ଼ି ରହିଛି, ଆଉ ପୁରା ନିଆଁକୁ ଏବେ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି। ଆଉ ଏବେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକକୁ କେମିତି ସୁରୁଖୁରୁ ଭାବରେ ନିୟନ୍ତ୍ରଣ କରାଯାଇପାରିବ।
ତାକୁ ସିଧାସଳଖ ଏବେ କଣ୍ଟ୍ରୋଲ କରୁଛନ୍ତି ଟ୍ରାଫିକ୍ର ଯେଉଁ ଟ୍ରାଫିକ୍ କର୍ମଚାରୀ। କିନ୍ତୁ ଏବେ ଯେଉଁ ନିଆଁ ଲାଗିଛି, ଆଉ ଆପଣ ସହଜରେ ଅନୁମାନ କରିପାରୁଥିବେ ସେ ସମୟରେ କେତେ ଭୟାନକ ଥିବ ଏ ଘଟଣା। ଆଉ ଦେଖେଇବି ଟିକେ ସେ ଗାଡ଼ିର ନମ୍ବରକୁ, ଯେଉଁଠିକି MH 18 AA 8843। ଆଉ ଏଇ ଗାଡ଼ି ନେଇ ଯେତେବେଳେ ପାରାଦୀପରୁ ଯାଉଥିଲେ, ଆଉ ପାରାଦୀପ ଯିବା ସମୟରେ ଯେତେବେଳେ ଡ୍ରାଇଭର ଜଣକ ଜାଣିବାକୁ ପାଇଥିଲେ କି କିଛି ଗରମ ଲାଗିଲା, ଗରମ ଲାଗିବା ପରେ ଯେ ଯେବେ ଚେକ୍ କରିଥିଲେ ନିଆଁ ଲାଗିଯିବା କଥା ଜାଣିଲେ। କିନ୍ତୁ ତାପରେ ହୁତୁ ହୁତୁ ହୋଇ ନିଆଁ ଲାଗିଥିଲା। ଆଉ ନିଆଁ ଲାଗିବା କାରଣେ ଯେଉଁ ଲୋକମାନେ ସେଠି ଖବର ଦେଇଥିଲେ, ଦମକଳ ବାହିନୀକୁ ଖବର ଦେଇଥିଲେ, 112କୁ ଖବର ଦେଇଥିଲେ। ଖବର ପରେ ଏ ଆସି ଏକ ତିନୋଟି ଯେଉଁ ଗାଡ଼ି ଦମକଳ ବାହିନୀ ଆସି ଏ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ଇଏ ଦେଖେଇବେ ଗାଡ଼ିଟି ପୁରା କେମିତି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯେଉଁ ଟାୟାର କଥା କୁହନ୍ତୁ, ଯେଉଁ ଇଞ୍ଜିନ୍ କଥା କୁହନ୍ତୁ, ଏ ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯାଇଛି। ଏବେ ମଧ୍ୟ ଟିକେ ଗରମ ରହିଛି, ଗରମ ଲାଗୁଛି, କାହିଁକି ନା ଏବେ ସଙ୍ଗେ ସଙ୍ଗେ ଯେତେବେଳେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି, ତେଣୁକରି ଗରମ ମଧ୍ୟ ଟିକେ ରହିଛି। ଆପଣଙ୍କୁ ଦେଖେଇବି ଯେଉଁ ସାବୁନ ବନେଇବା ପାଇଁ ଯେଉଁ ର ମେଟେରିଆଲ ଦରକାର ହେଇଥାଏ, ଇଏ ହେଉଛି ସେଇ ର ମେଟେରିଆଲ ଗାଡ଼ି। ଆଉ ଯେତେବେଳେ ନିଆଁ ଲାଗିଥିଲା, ଏ ଗାଡ଼ିଟି ସମ୍ପୂର୍ଣ୍ଣ ଗାଡ଼ିଟି ଜଳି ପୁରା ପାଉଁଶ ହେଇଯାଇଛି। ଆଉ ଯେତେବେଳେ ଏ ନିଆଁ ଲାଗିଛି, ଆଉ ନିଆଁ ଲାଗିବା ପରେ ଯେଉଁ ନ୍ୟାସନାଲ୍ ହାଇୱେରେ ପୁରା ଏବେ ସ୍ଥିତି ପୁରା ଏବେ ଜାମ୍ ରହିଛି, ଟ୍ରାଫିକ୍ ଜାମ୍ ରହିଛି। ଆଉ ଟ୍ରାଫିକକୁ କେମିତି ସୁରୁଖୁରୁ ଭାବରେ ବ୍ୟବସ୍ଥିତ ଭାବରେ ତାଙ୍କୁ ଏଠି ରାସ୍ତା ଯେଉଁ ରାସ୍ତା ଜାମ୍ ରହିଛି, ରାସ୍ତା କେମିତି ଖାଲି କରାଯିବ, ରାସ୍ତା କେମିତି ସୁରୁଖୁରୁ ଭାବରେ ଲୋକମାନେ ଯିବେ, ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯେ ଇଏ ଯେଉଁ ରାସ୍ତା ରହିଛି ଇଏ ପୁରା ଏବେ ଯାହା ଆମେ ସୂଚନା ନେଉଥିଲୁ କି ପୁରା ପାହାଡ଼ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି, କାହିଁକି ନା ଯେହେତୁ ଇଏ ନ୍ୟାସନାଲ୍ ହାଇୱେ ଅଛି, ଯେଉଁ ନ୍ୟାସନାଲ୍ ହାଇୱେ 16ରେ ଯେତେବେଳେ ନିଆଁ ଲାଗିଥିଲା, ଏ ଗାଡ଼ି ଉପରେ ଯେଉଁ NH ଉପରେ ନିଆଁ ଲାଗିଛି, ଆଉ ନିଆଁ ଲାଗିବା ପରେ ଏବେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି ସତ, କିନ୍ତୁ ଏବେ ବି କେଉଁଠି ନା କେଉଁଠି ଧୂଆଁ ବାହାରୁଛି। ମୁଁ ଦେଖେଇବି ଯେଉଁ ଧୂଆଁ ବାହାରୁଛି, ମୋ କ୍ୟାମେରା ପର୍ସନ ରାକେଶକୁ କହିବି ଦେଖେଇବେ। ଏବେ କେଉଁଠି ନା କେଉଁଠି ଟିକେ ନିଆଁ ରହିଛି ଆଉ ଏବେ ବି ଟିକେ ଧୂଆଁ ବାହାରୁଛି। ତେବେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଏବେ ନିଆଁକୁ ଆୟତ୍ତ କରୁଛନ୍ତି, ଆଉ ଆୟତ୍ତ କରିବା ପରେ ଏବେ ଟିକେ ଟିକେ ନିଆଁ ଅଛି, ଆଉ ସିଏ ସବୁ ମଧ୍ୟ ଚେକ୍ କରୁଛନ୍ତି। କିନ୍ତୁ ଯେତେବେଳେ ହୁ ହୁ ହୋଇ ଜଳିଥିଲା ଏ ଗାଡ଼ିଟି, ସ୍ଥାନୀୟ ଅଞ୍ଚଳରେ ଏକ ଭୟ ସୃଷ୍ଟି ହୋଇଥିଲା, କାହିଁକି ନା ଏ ଯେଉଁ ଖରା ଟାଇମ୍ରେ ଯେଉଁ ନିଆଁ ଲାଗିଥିଲା, ଆଉ ନିଆଁ ଲାଗିବା ପରେ ଟ୍ରାଫିକ୍ ବ୍ୟବସ୍ଥା ଯେଉଁଭଳିଆ ହୋଇଥିଲା, ଆଉ ଯେତେବେଳେ ରାସ୍ତା ମଝିରେ ହୁ ହୁ ହୋଇ ନିଆଁ ଜଳିଛି, ନିଆଁ ଜଳିବା ପରେ ସ୍ଥାନୀୟ ଅଞ୍ଚଳରେ ଟିକେ ଭୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।